କୋଟି କୋଟି ଓଡ଼ିଆଙ୍କ ହୃଦୟରେ ମୁଁ ଅଛି, ମୁଁ କିନ୍ତୁ ତାଙ୍କ ହୃଦୟରେ ଅଛି। ନାଇଁ, ମୁଁ ଭୁଲ କହିଦେଲି।
ଅନେକ ଆପଣଙ୍କର
ମୁଁ ଭୁଲ କହିଦେଲି। କୋଟି ଓଡ଼ିଆଙ୍କ ହୃଦୟରେ ମୁଁ ଅଛି, ମୋ ହୃଦୟରେ ସିଏ ଅଛି।
ଆପଣଙ୍କ ହୃଦୟରେ?
ନିହାତି ମୋ ହଜବେଣ୍ଡ।
କେବଳ ଜଣିଏ? ସିଏ ତ ଅନେକଙ୍କ ପାଖରେ ଅଛି।
ଅନେକ, କିନ୍ତୁ ତାଙ୍କ ହୃଦୟରେ ମୁଁ ଅଛି ନା ଏକୁଟିଆ।
ଯେ ପାରିବେ ତ ସମ୍ଭାଳି, କାରଣ ଏବେ ବି ଅନେକ
4 ବର୍ଷ ହେଲା, ଶୁଣନ୍ତୁ, ଆକ୍ଚୁଆଲି ମୁଁ ଚାରିଟା ସିରିଏଲ୍ କଲିଣି, ଯାତ୍ରାରେ ପାଞ୍ଚଟା ନାଟକ କରୁଛି, ତାପରେ ବି ସମ୍ଭାଳିକି ଅଛି 4 ବର୍ଷ ହେଲାଣି। ଜୀବନ ସାରା ସମ୍ଭାଳି ପାରିବନି, କାହିଁକି ସମ୍ଭାଳି ପାରିବନି ସେ?
ଆପଣ ସମ୍ଭାଳିବେ, କିନ୍ତୁ ଯୋଉ ଅନେକ ଯୋଉ କମେଣ୍ଟ ବକ୍ସରେ ଆମେ
ଆମେ କ'ଣ ସେମାନଙ୍କ ପାଇଁ ଜୀବନ ବଞ୍ଚୁଛୁ? ଆମେ ଆମ ଜୀବନ ବଞ୍ଚୁଛୁ ନା। କାଲି ଯଦି ଆମେ ଅସୁବିଧାରେ ପଡ଼ିବୁ, ସେ କମେଣ୍ଟ ବାଲା ଆସିକି ଆମକୁ ସାହାଯ୍ୟ କରିବେ କି? କରିବେନି। ଯିଏ ଆମର ୱେଲ୍ ୱିଶର ହେଇଥିବେ, ଯିଏ ଆମକୁ ଭଲ କମେଣ୍ଟ ଦେଉଥିବେ, ସେମାନେ ଆମ ପାଇଁ ଭଲ। ଯେଉଁମାନେ ଆମର ହେଟର୍ସ ହେଇଥିବେ, ମୁଁ ବି ତାଙ୍କୁ ଭଲ ପାଏ, ଯିଏ ଖରାପ କମେଣ୍ଟ କରନ୍ତି, ଯାହା ବି କରନ୍ତି। କିନ୍ତୁ ଆମେ ଯଦି ତାଙ୍କ କଥାକୁ ଧରିକି ଡିମୋଟିଭେଟ୍ ହେଇକି ରହିଯିବା, ଆମେ ଲାଇଫ୍ରେ ଆଗକୁ ବଢ଼ିପାରିବାନି।